କାଲି ଆମେ SP office ଯାଇଥିଲୁ, SP କଲେକ୍ଟରକୁ ଦେଖା କଲୁ, DIGକୁ ମଧ୍ୟ ଦେଖା କଲୁ। ଆମେ କିଛିଟା ରିଟିନ୍ ଦେଇଛୁ, ଅନେକ କଥା ଉପରେ ଦେଇଛୁ, ଆପଣ ସ୍ପଷ୍ଟ କରିବା। ପହଲା ତ ଗୋଟେ ଆମେ କଲସି ମାଗିଥିଲୁ, କିଛିଟା ହାଡ଼ ଦଉନ୍, ଆମର ହିନ୍ଦୁ ଧର୍ମ ହିସାବରେ ଆମେ ଦାହ କର୍ମ ବୋଲିକରି ସେଟା ଅସ୍ଥିଟା ଆମକେ ଦେଲେ ଏବଂ ଆମକୁ କିଛିଟା ଜିନିଷ ଚିହ୍ନଟ କଲେ। ମାଆକୁ, ସ୍ପେଶିଆଲି ମାଆକୁ ତାର ସୁନା ଚେନ୍ଟା, ପାଞ୍ଜଲଟା, କିଛିଟା ଡ୍ରେସ୍, ବେଗ୍ ବା କିଛି ସାମାନ ମାଆକୁ ସେମାନେ ପରିଚୟ କରାଇଲେ। ମା ଯାହା ଚିହ୍ନବାର କଥା ଚିହ୍ନିଲା ଏବଂ ସୁନା ରୂପାକେ ସେ ସ୍ପଷ୍ଟ ଭାବେ ଚିହ୍ନିଲା, ବେଗ୍କୁ ଚିହ୍ନିଲା ଏବଂ ଯେନ୍ ମୋବାଇଲର କଥା ବି ଉଠୁଛି, ମୋବାଇଲ ଏବଂ 3 ପେୟାର ଡ୍ରେସ୍, ମା ସେଟା ବୋଇଲା ମୁଁ ଏଇଟା ଚିହ୍ନିନି, ସେଟା କାହାର ମୁଁ ଜାଣିନି। ଏବଂ ଆଗାମୀ ଦିନରେ ଏଇ କେସ୍ଟା କେନ୍ଠାନେ ଟ୍ରାଏଲ୍ ହେଲେ ଠିକ୍ ହେବା, ମା ନିଜେ ଲେଖା ଦେଇଛନ୍, ଫାଷ୍ଟ ଏଡ୍ କୋର୍ଟରେ ହେଲେ ଭଲ ବୋଲିକରି ସେ ତାଙ୍କର ନିଜର ମତଟା ରଖିଛନ୍ ଏବଂ ଓଡ଼ିଶା ମହାମୁନି ତାଙ୍କୁ ଲେଖା ଦେଇଛନ୍ ଏବଂ ଗୋଟେ ଗୋଟେ କପି ସବକେ ଦେଇଛନ୍, କଲେକ୍ଟରକେ, SPକେ, DGକେ, ରାଜ୍ୟପାଳକୁ ସମସ୍ତଙ୍କୁ ଦେଇଛନ୍। କାଲି ସେଥିଲାଗି ଏକା କଲେକ୍ଟରକେ ଏବଂ SPକେ ମିଟିଂରେ ଅଛନ୍। ଏବଂ ମୁଁ ସ୍ପଷ୍ଟ କରିଦେବା ଲାଗି ଚାହେଁ, ଆମେ ଯେଉଁ ସଂସ୍ଥା ପୋଲିସ ସଂସ୍ଥା ଇନକ୍ୱାରି କରୁଛେ ବର୍ତ୍ତମାନ ତ ଖୁସିରେ ଅଛୁ, କିନ୍ତୁ ଆମେ ମଧ୍ୟ କଡ଼ା ନଜର ରଖିଛୁ ଯେ କୌଣସି ହିସାବେ ଇନକ୍ୱାରିରେ ଅସୁବିଧା ନି ହଉ ବା କୌଣସି ପ୍ରେସରରେ ପୁଲିସ ବାଲେ ବା ଅନ୍ୟ କୌଣସି ଲୋକ ଯେଉଁ ପ୍ରଭାବିତ ନି କରିପାରବା, ସେଥିଲାଗି ଆମେ ମଧ୍ୟ ନଜର ରଖିଛୁ। ଏବଂ ପୁଲିସକୁ ଆମେ ସବୁବେଳେ ରିକ୍ୱେଷ୍ଟ କରୁଛୁ, ଆପଣ ଯାହା ଜାଣିଲେ ଆମକୁ ଜଣାଇବେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ବି ଏବଂ ଆମେ ଯେଉଁ SP office ଯିବାର ମାନେ ହେଉଛି ସେମାନେ ଆମକୁ ଏଠାନକୁ ଆସିବା ପାଇଁ ମଧ୍ୟ କହୁଛନ୍ତି ସେମାନେ, କିନ୍ତୁ ଦେଖନ୍ତୁ କିଛି ବିଶୃଙ୍ଖଳା ବା କି ବେଶୀ ଲୋକ ଜାଣିଯିବେ ବୋଲିକରି ଯେହେତୁ ପଦାରେ ପଡ଼ିଗଲେ ହୁଏତ କେସ୍ ଉପରେ ପ୍ରଭାବିତ ପଡ଼ିବ ବୋଲିକରି ଆମକୁ କହୁଛନ୍ତି। ଆପଣମାନଙ୍କୁ ସ୍ପଷ୍ଟ କରୁଛି, ପୋଲିସ ଆମକୁ କୌଣସି ରକମ ଡରଉନି, କୌଣସି ରକମ ଅସୁବିଧା କରୁନି, ଯାହା କରୁଛନ୍ତି ବିଶ୍ୱାସରେ କରୁଛନ୍ତି। ସେମାନେ ସ୍ପଷ୍ଟ କହିବା ପାଇଁ ଆମକୁ ମଧ୍ୟ ସୁଯୋଗ ଦେଉଛନ୍ତି। ଯେଉଁଟା ତାର ଉଦାହରଣ ହେଲା କେଗାଁ ଥାନା ବାବୁ ସିମ୍ପଲି ଆମର FIR ନେଇ ରଖିଲେ, ଆମେ ଦେଖିଛୁ ଆମର ସାମ୍ନାରେ ତାଙ୍କୁ ସସ୍ପେଣ୍ଡ କଲେ। ତେଣୁ ପୋଲିସ ଉପରେ ଆମର ବହୁତ ବିଶ୍ୱାସ ଅଛି ଏବଂ ଏଇ କେସ୍ରେ ଆମେ ଯିଏ ଯାହା କରୁଛି, ଯେକୌଣସି ସଂଗଠନ, ରାଜନୀତି ସଂଗଠନ ହଉ, ଆପଣଙ୍କର ସୋସିଆଲ ସଂଗଠନ ହଉ ଏବଂ ଆପଣ ସ୍ପେଶିଆଲି ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ନିଜ ନିଜର କର୍ତ୍ତବ୍ୟ କରିକରି ଏଇଟା ମୁଁ ଭାବୁଛେ ଯେତେ ବଡ଼ ଇସ୍ୟୁ ହେଲାନ ଭାରତବର୍ଷରେ ସବକର୍ନୁ ବଡ଼ ହେଇପାରେ। ଏବେ ଦିଲ୍ଲୀରେ କମ୍ ହେଉଥିଲା, ଏବେ ତ ଆଜି ମୁଁ ଭାବୁଛି ଆଜିଠାରୁ ଦିଲ୍ଲୀରେ ବି ଜୋରସୋରରେ ହେବା। ଓଡ଼ିଶାରେ ତ ପ୍ରତ୍ୟେକ ଲୋକର ପାଖକୁ 400 କୋଟି, 4 ଲକ୍ଷ କୋଟି କି 4 ଲକ୍ଷ ଯାହା ବି ଲୋକ ଅଛନ୍ତି ସବକର ପାଖକୁ ପହଞ୍ଚି ସାରିଛି। ତେଣୁ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ବି ଦେଉଛେ ଏବଂ ମୋର ରୋଷ ବି ଟିକେ ଅପନାଉଛେ। କୌଣସି ମିଡ଼ିଆ ଭାଇ ଏମିତି ମୋର ବ୍ୟକ୍ତିଗତ କେନି ଆନୁନ୍, ମୋର ପରିବାରର ବ୍ୟକ୍ତିଗତ କେନି ଆନୁନ୍, ଠିକ୍ ଅଛି, ଆମେ 294 କକାର ପୁତ୍ରା ଅଛୁଁ, ଆମର ବ୍ୟକ୍ତିଗତ କେ କିଛି ଖରାପ ବି ହେଇପାରେ, କିନ୍ତୁ ବ୍ୟକ୍ତିଗତ କେନି ଆନୁନ୍। ଏବେ ଇ ଇସ୍ୟୁରେ ଯଦି କାହାର ବ୍ୟକ୍ତିଗତ କୌଶିକ ମେହେରକେ ଆନବାର ଅଛି କି ମୋର ବଡ଼ ବାପାକେ ଆନବାର ଅଛି କି ଛୋଟ ବାପାକେ ଆନବାର ଅଛି, ଆଣିପାରନ୍। ତେଣୁ ମିଡ଼ିଆ ଭାଇମାନଙ୍କୁ ଆର୍ ପାରେ ଧନ୍ୟବାଦ ଦେଉଛୁ। ଏ କଥାଟା ଲୋକଲୋଚନକେ ଯେତେରୁ ଯେତେ ଆନବେ, ଆମେ ନିଶ୍ଚିତ ଭାବରେ ସେ ନ୍ୟାୟ ପାଇବାର ଲାଗି ସହଯୋଗ କରିବା, ସେ ହିସାବରେ ଆପଣମାନେ କରିବେ ବୋଲି ମୋର ଆଶା ରଖୁଛେ। ସେ ଦାବିପତ୍ରରେ ଆମେ ଫାଷ୍ଟ ଏଡ୍ କୋର୍ଟରେ ଟ୍ରାଏଲ୍ ହଉ ବୋଲିକରି ଦେଲୁ ଏବଂ କଲେକ୍ଟର ତାଙ୍କର ନିଜ ଟୁଣରୁ କହିଲେ ମୁଁ ପୀଡ଼ିତ ପରିବାର ପାଖକୁ ଯିବି ଏବଂ ପୀଡ଼ିତ ପରିବାର ଯେକୌଣସି ଜିନିଷ ହେଲେ ମୁଁ ସାହାଯ୍ୟ କରିବି। ବ୍ୟକ୍ତିଗତ ତାଙ୍କର ନମ୍ବର ପୀଡ଼ିତର ମାଆକେ ଦେଲେ, ମା ଆପଣଙ୍କର ଯାହା ଅସୁବିଧା ହେଇଥିବା ଏଇ ନମ୍ବରରେ ଫୋନ୍ କରିବ। ଆଉ ସେ ଆଶ୍ଚର୍ଯ୍ୟ ଲାଗୁଛି SP collector DGଙ୍କୁ ଯେତେବେଳେ ସେ ମାଆକୁ ଦେଖୁଛନ୍ତି ସେମାନେ ଖାଡ଼ା ହେଇକରି ନମସ୍କାର କରୁଛନ୍ତି। ମୁଁ ମୋର ଜୀବନରେ ଦେଖିନଥିଲି ଯେ ଗୋଟେ ପୀଡ଼ିତା ଏତେ ସମ୍ମାନ ପାଇବା କଥା। ମୋ ସାଙ୍ଗେ ଯେହେତୁ ରହୁଛି ବଡ଼ ବାପା ହିସାବରେ ମୁଁ ଦେଖୁଛି ସେ ଯେତେବେଳେ ଝିଅର ମାଆକୁ ଦେଖୁଛନ୍ତି ସେମାନେ ଚୌକିରେ ଠିଆ ଉଠିକରି ସମ୍ମାନ ଦେଉଛନ୍ତି, ସେଟା ମୋତେ ବହୁତ ଆଶ୍ଚର୍ଯ୍ୟ କରୁଛି ଏବଂ ତାଙ୍କ ଉପରେ ବିଶ୍ୱାସଟା ବଢ଼ାଉଛି।